ବିରାଟ ବାହିନୀଙ୍କ ପାଇଁ ବଢୁଛି ଜିତିବାର ଆଶା। ଏବେ ବି ଆଶା ଆଶଙ୍କା ଭିତରେ ଅଛି ଟିମ୍ ଇଣ୍ଡିଆ। ହେଲେ ଆଗକୁ ଭାରତର ସେମିକୁ ଯିବା ସମ୍ଭାବନା ଅଧିକ ବୋଲି ଚିନ୍ତା କରାଯାଉଛି। ତେବେ ଚଳିତ ଟି-20 ବିଶ୍ୱକପ୍ରେ ଭାରତୀୟ ଦଳ ଫର୍ମକୁ ଫେରିଥିବା ବେଳେ ଦଳର ସେମିଫାଇନାଲ ବର୍ଥ ଏବେ ବି ସୁରକ୍ଷିତ ନାହିଁ। ସେମିଫାଇନାଲରେ ସାମିଲ ହେବା ପାଇଁ ବିରାଟ ବାହିନୀକୁ ନ୍ୟୁଜିଲାଣ୍ଡ ଆଫଗାନିସ୍ତାନ ମୁକାବିଲାର ଫଳାଫଳ ଉପରେ ନିର୍ଭର କରିବାକୁ ପଡ଼ିବ। ତେବେ ନ୍ୟୁଜିଲାଣ୍ଡ ଦଳର ନକଆଉଟ୍ ପ୍ରଦର୍ଶନକୁ ନଜରରେ ରଖିଲେ ଭାରତର ସେମି ପ୍ରବେଶ ସହଜ ହେବ ବୋଲି ଆଶା କରାଯାଉଛି। ଅନେକ ସମୟରେ ନ୍ୟୁଜିଲାଣ୍ଡ ଚାପର ବଶବର୍ତ୍ତୀ ହୋଇ ଖରାପ ପ୍ରଦର୍ଶନ କରେ। ଏକାଧିକ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଖରାପ ପ୍ରଦର୍ଶନ କରିଥିବା ବେଳେ ଭାରତୀୟ ଫ୍ୟାନ୍ଙ୍କୁ ଏହା ଉତ୍ସାହିତ କରିଛି। ପୂର୍ବର ରେକର୍ଡ ଉପରେ ନଜର ପକାଇଲେ ଆମେ ଦେଖିବାକୁ ପାଇବା, ନ୍ୟୁଜିଲାଣ୍ଡ ଏକାଧିକ ବଡ଼ ମୁକାବିଲାରେ ହାରିଥିବାର ବି ନଜର ରହିଛି। ଏକାଧିକ ଫାଇନାଲ ଓ ସେମିଫାଇନାଲ ହାରିବା ସହିତ ଦଳକୁ ଚୋକର ଆଖ୍ୟା ମଧ୍ୟ ମିଳିସାରିଛି। ସେମିତି 2007 ଟି-20 ବିଶ୍ୱକପ୍ରେ ପାକିସ୍ତାନ ବିପକ୍ଷ ସେମିଫାଇନାଲ ଆଉ 2016ରେ ଇଂଲଣ୍ଡ ବିପକ୍ଷ ସେମିରେ ପରାଜୟ ଭୋଗିଥିଲା କିୱି ଦଳ। 2019ରେ 50 ଓଭର ବିଶ୍ୱକପ୍ରେ ମଧ୍ୟ ଇଂଲଣ୍ଡ ନିକଟରୁ ପରାସ୍ତ ହୋଇଥିଲା ଦଳ। ଏହା ପୂର୍ବରୁ 2015ରେ ମଧ୍ୟ ଦଳ ସମାନ ପରିଣାମ ହାସଲ କରିଥିଲା। ବିଗତ 15 ବର୍ଷ ଭିତରେ ନ୍ୟୁଜିଲାଣ୍ଡ 44ଟି ନକଆଉଟ୍ ମୁକାବିଲା ଖେଳିଥିବା ବେଳେ ଏଥିମଧ୍ୟରୁ ମାତ୍ର 13ଟିରେ ବିଜୟୀ ହୋଇଛି। ତେଣୁ ଦଳର ପରାଜୟ ହାର ପାଖାପାଖି 70% ରହିଛି। ଆଉ ଏଭଳି ପରିସ୍ଥିତିରେ ଏ ରେକର୍ଡ ବିରାଟ ବାହିନୀଙ୍କ ପାଇଁ ଏକ ନୂତନ ଆଶା ସଞ୍ଚାର କରିଛି। ତେବେ ଏ ଆଶା ଆଶଙ୍କା ଭିତରେ ଦଳ ସେମିରେ ପହଞ୍ଚି ପାରୁଛି କି ନାହିଁ, ତାହା ଆସନ୍ତା ମ୍ୟାଚ୍ରେ ହିଁ ଜଣାପଡ଼ିବ। Bureau report, Odisha Bhaskar.